ଆଳୁ ସିଝା ହେଲା କହୁନୁ।
କହୁନା ତମେ, ମୁଁ ତମେ ମତେ ଲାଜ ଲାଗୁଛି। ଆଳୁ ଭର୍ତ୍ତା ପାଇଁ ଆଳୁ ସିଝା ହେଲା, ତାପରେ କଲରା ସିଝା ହବ। କଲରା ସିଝା ହବ।
ଗୋଟା ଭଜା ହବ କଲରା।
ଗୋଟା ଭଜା ମସଲା ଦେଇକି।
କାହାକୁ ଦେଖାଉଛୁ ଭିଡ଼ିଓ କଲ୍?
ତମକୁ ଦେଖଉଛି ବା, ତମକୁ ଦେଖଉଛି, ଭିଡ଼ିଓ ବନଉଛି।
ହ୍ୟାଲୋ ଭାଇ, ନମସ୍କାର। ଦି ଗୋଟା ପୁରସ୍କାର।
ହେଁ?
ତୁ ଭିଡ଼ିଓ ବନା।
ଭିଡ଼ିଓ ନି।
ଏଠି ଶାଗ ବସିଲା।
ତମେ କହିବ।
ଆଗେ ଆଳୁଟା କାଟିଲେ ଝୁଡ଼ୁଙ୍ଗ ଇଏ ହବ। ଲମ୍ବା ଲମ୍ବା ଯେମିତି ଝୁଡ଼ୁଙ୍ଗ କଟା, ସେମିତି ଆଳୁ କାଟ।
ଆଜି ୟୁଟ୍ୟୁବ ସବସ୍କ୍ରାଇବ ବଢ଼ିଯିବ, ବ୍ୟସ୍ତ ହୁଅନା।
ପଖାଳ ଦିବସରେ ଆଜି ଶାଗ ପ୍ରଥମେ ବସିଲା ଆମର।
କଥା ବି ରେକର୍ଡ଼ିଂ ହେଉଛି। ହଁ, କ'ଣଟା?
ବର୍ତ୍ତମାନ ଆଉ ସବୁ ଆଇଟମ୍।
ସିନୁ, ଟିକେ ଅନେକ ହାତ ହଲେଇ ଦେ ସିନୁ। ଏଇଟା ୟୁଟ୍ୟୁବରେ ପଡ଼ିବ ବା। ହଁ, ମୁହଁ ଦେଖିଏ।
Happy ପଖାଳ ଦିବସ। Water rice day, happy water rice day.
ଲାଷ୍ଟକୁ କହିବ। ତୁ ଯା ଭିତରକୁ ଯା, ଏଇଗୁଡ଼ା ଟଣା ଟଣି କରିଦଉଛୁ। ଛୁଆଗୁଡ଼ା ଆଜି ବହୁତ ଖୁସି ଅଛନ୍ତି, ଖାଇବେ ପଖାଳ। ଦେଖିବା ମୁହଁଟା।
ବଢିଆ ମଜା ଲାଗିବ, ବଢିଆ ମଜା ଲାଗିବ।
ବାବୁ ଆଇଲାଣି, ଭାଉଜ।
ଏ ଗାଧେଇ ଯାଇନି। ପଖାଳ ଖାବୁ, ଖୁଆଇଦବ।
ମସଲା ଦିଆ ହବ ନା? ମସଲା।
ହେଭି ରୋଷେଇ ଡାକିଥିଲା। ପିନ୍ଦୁର ପିନ୍ଦୁର ବାହାରିକି ପୁରା।
ରୂପା ଭିଡ଼ିଓ।
ନା, ତା ଦେହରେ ବହୁତ ଲୋକ ଅଛନ୍ତି, କିଛି ଲୋକ ଖାଉନାହାନ୍ତି, ତାର ଅଲଗା ରଖିଦେଇଥିବ।
ଛୁଙ୍କ ହେଇକି ରହିବ, ଯିଏ ଚାହିଁବ ଟିକେ ପକେଇବ।
ପଖାଳ ଅଲଗା, ଦହି ପଖାଳ ଅଲଗା।
ନେବେ। ଦେଖ ମାମ।
ଖାଇବ କଣ? ନଉନା ନଉନା, ଏଇଟା ନିଅ।
ପୁରା।
ହଁ, ମୁଁ ଘରୁ ହଁ।
ଭିଡ଼ିଓ କରୁଛୁ କି? ହଁ, ଭିଡ଼ିଓ କରୁଛୁ, ଆକୁ ଦଉଛୁ।
ଏଇଟା
ମାଇଁ ଦେଖ।
ମାଡ଼ ଖାଇଯିବ ମଣିଷ।
ଏଇ ରୁହ ମା, ଭିତରକୁ ଯା। ଏଠି ଠିଆ ହେଲେ ଏଠି ଜମା ଭିଡ଼ କରନା। ଚାଲ, ଭିତରକୁ ଯା।
ଦେ ଦେ ଦେ।
ହୁଁ।
ଖାଇଲେନି ଦେ।
ନା ଆମ ଭିଡିଓ କରିକି ପଠଉଛି।
ହୁଁ, କାଢ଼ିକି ସିଏ ପଛରେ କହିବେ ଆଉ ଏଇଆ ଏଇଆ ହେଲା, ସେଇଆ ହେଲା, ଆଉ ପଖାଳ ହେଇଗଲା, ଆଉ ରାତିରୁ ହେଇଛି ପଖାଳ। ସ୍ପେଶାଲ ପଖାଳ, ଭଜା, ଶାଗ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, ଭେଣ୍ଡି, ଗୋଟା ଭେଣ୍ଡି ମସଲା ଦେଇ ହବ, କାକୁଡ଼ି ସାଲଡ଼, ପରିବା ସବୁ ଅଛି ୟା ଦେହରେ।
ଆଇସ୍କ୍ରିମ ପଖାଳ ଦଉନା, ସେ ଦେବେ।
ଖାଇସାରିଲା ପରେ।
ଆଇସ୍କ୍ରିମ ଖାଇସାରିଲା ପରେ ଦୋକାନ ଅଛି, ମୁଁ ଦେଖିଛି।
ଟିକେ ପାଣି ଦବ କି? ପାଣି ଟିକେ ଦିଅ।
ସେତିକି ଚାଲୁଛି, ଏଠି ଥୁଆ ହେଇଛି, ଦେଖିକି ହେଲା।
ଭିଡ଼ିଓ ଭଲ ବଢ଼ିଆ ଟିକେ ଭିଡ଼ିଓ କରୁଛି। ଏବେ କେତେ କେତେ ଜୋର ପକଉଛନ୍ତି ନା ଲୋକ ଦେଖିକି ସେମିତି ଭିଡ଼ିଓ କରନ୍ତିନି। ଜୀବନରେ କୋଉଦିନ ଭିଡ଼ିଓ କରୁଛନ୍ତି?
ହ୍ୟାଲୋ।
ତମର ଯୋଉ ହସ ହସକୁ ସେ ଯୋଉ ପୁରା ପୁରା ଅଲଗା ପ୍ରକାର ତମର ମୁହଁକୁ ଯୋଉ ହସ।
ଭଜା ଭଜି ରୋଷେଇ ସବୁ ଚାଲିଛି। ଆଉ କଣ କରିବି? ଆଁ? ହୁଁ। ଶାଗ।
ଏଟା ହବ ମସଲା ହବ ପୋଟଳ ଦେବା ପାଇଁ।
ତା ପାଇଁ କେତେ ବାଇଗଣ ଆଣିବୁ? କିଲେ?
ହଁ, କିଲେ ଖଣ୍ଡେ।
ତାହେଲେ ଆଳୁ ପଡ଼ିବ?
ନା, ଖାଲି ବାଇଗଣ।
ଖାଲି ବାଇଗଣ।
ଏ ତ ଆମ୍ବୁଲ କଣ କଲେ? ଆମ୍ବୁଲ।
ଆଉ କ'ଣ ହବ ଆଇଟମ୍? ଆଉ ତ କିଛି ନାହିଁ, ଡାଲି କିଛି ନାହିଁ ଆଇଟମ୍।
ଆମ୍ବୁଲ କଣ କଲେ ଆମ୍ବୁଲ?
ଆମର ପାଣିରେ ଭିଜା ହେଇଛି। ଆମର ଖାଲି ତ ଆମ୍ବୁଲ ହବ, ଆମର ଆଉ କ'ଣ ହବ କି ନାହିଁ? ଆମର ଖାଲି ତ ଆମ୍ବୁଲ ଝୋଳ ହବ, ଆଉ କ'ଣ ହବ?
ନା ମ, ମାନେ କଞ୍ଚାଟା।
ସେଇ ଆମର କଞ୍ଚା ଝୋଳ ହବ, ଆଉ କଣ?
ଯେମିତି ଘରେ ଦଉଛନ୍ତି ଲଙ୍କା ଲଙ୍କା ଦେଇକି ଧନିଆ ପତ୍ର ରସୁଣ ଆ ତାହେଲେ ଚଳିବ। ତା ତେଲ ମେଲ ପକେଇବ। ହଁ, ସେଇଟା ଭଲ ଲାଗିବ। ତେଲ ମେଲ ପଇଲେ ଆଉ ଭଲ ଲାଗିବ। ଆମ୍ବୁଲ ଆଜ୍ଞା।
ଆମର ରାଇ ନା, ଆମର ଝୋଳ। ଆଁ? ଆଦେହରେ ଭୃଷଙ୍ଗ ପତ୍ର ପକାନି। ହେଇ ଚାଇଁ ଚାଇଁ। ଆରେ ଟିକେ ପକେଇଦେ ଦହି। ଥାଳି ଦେଖେଇ ପକା। ପଖାଳ ଦିବସରେ ପଖାଳ ଖାଇବା ପାଇଁ ଛୁଆମାନେ ରେଡି ହେଇକି ବସିଛନ୍ତି କଂସା ଧରିକି। ଚଣ୍ଡୀ ମନ୍ଦିରର ଦୃଶ୍ୟ ଭଳିଆ ଦେଖାଯାଉଛି। ଚଣ୍ଡୀ ମନ୍ଦିରର ଦୃଶ୍ୟ ଭଳିଆ ଦେଖାଯାଉଛି।
ଲଙ୍କାଟା ବହୁତ ରାଗ ହେଇଯାଇଛି। ଛୁଇଁଟା ମୁଁ ଚାଖିନି। ଏଇଟା ରାଗ ହେଇଛି, ବଡି ଚୁରା ରାଗ ହେଇଛି।
ଭିଡ଼ିଓ କର।
ତମ ଛାଇଟା ପଡୁଛି, ହଉନଥିବ।
ସବୁ ଏଠି ମାନେ ଟିକେ ଟିକେ ସବୁ ଗୋଟେ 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 କରି ଭିଡ଼ିଓ କଲେ ଭଲ।
ପଖାଳ ଯେତିକି ଅଛି।
ଗାଁ ସାରା ଖାଇବେ।
ଦହି ଢାଳିଲ ନା?
ନାଇଁ, ଦହି ଅଲଗା। ଯିଏ ତାର ପଖାଳ ଖାଇବ ଖାଇବ, ଯିଏ ଦହି ଖାଇବ ଦହି।
କାଇଁ ଦହି ପକେଇନ?
ଗାଈ ଆଉ
ପଖାଳରେ ପକେଇକି ଦବ।
ଝୋଳ ଦିଆ ହଁ, ଝୋଳ ଦିଆହବ ହେଲେ।
ଏଇ ନଦୀ ହେଇଗଲାଣି। ବୁଢୀ କଣ ନଦୀ ହେଇଯାଉଛି ମୋ ଉପରେ, ମୁଁ ଜାଣିପାରୁନି।
ଲୁଣ ଆଣେ ରେ।
ଲୁଣ ଲୁଣ।
ଲୁଣ ଦେ ତାଙ୍କୁ ଛୁଆଙ୍କୁ, ନହେଲେ ସବୁ ଅଲଣା ଖାଇବେ।
ଅନାନି।
ତୋର ସେତିକି ଆଁ?
ପଖାଳ ଭଲ ଲାଗୁଛି?
ହଁ, ତୋର ଆଣିଦେବିନି? ଛାଡ଼େ, ହାତ ହାତ ଦେଖେ।
ମନ ବୋଧ କରି ଖାଇବୁ। ଫୁଲ ଫୁଲ ପେଟେ ଛାଡ଼ିବୁନି ମୋଟେ।
ତୋର ଆଣେ ବା, ତୋର ଆଣେ। ହାତ ପୁରୁ, ହାତ ପୁରୁ।
ଦାନ୍ତ ପଳେଇଲାଣି।
ଇଏ ଆଣିଛି ବଡ କଂସା ଗୋଟେ ଆଣିଛି।
ବଡ କଂସାଟେ ଆଣିଛି।
ମଶା ହଉଛି। ଆଉ କଣ ରହିଲା? ହେଇଗଲା।
କଲରା ଦେଲ?
ହଁ, ସବୁ ହେଇଗଲା, ଚାଲ।
ଏଇ ପିତା କିଏ ଖାଇବ? କେହି ଖାଇବନି।
ଭେଣ୍ଡି। ଓଫ, ଭିଡିଓ ରେକର୍ଡିଂ କରୁଛି। ସାଲାଡଟା ଗଡେଇଲେ ନାଇଁ। ସାଲାଡଟା ଜାଗା ଛୋଟ ହେଇଯାଇଛି।
ଖାଇଲା ବେଳକୁ ବଡ ଆଁ କରି ଖାଇବୁ।
ଦହି ଟିକେ ଦଉନା।
ଆଁ କରି ଖାଇବୁ।
ତାଟିଆଟା କିଏ ନେଲା କି?
ସାଲାଡ ଦିଅ ଟିକେ।
ପଖାଳ ଇଏଟା ଏତେ ଢାଳ।
ଦି ଭାଇ ବଇଛନ୍ତି ବା।
ଦି ଭାଇ ହଉ, ସେ ଯେତିକି ଛାଡ଼ିବ। ଯୋଉ ସାଲାଡ ଦଉନା, ସାଲାଡ ଗୋଳେଇ ଦବା ପାଇଁ ତା ଦେହରେ ଅଧା ବାହାର କରିଦଉନା।
କିଛି ଗୋଳେଇବା ଦରକାର।
ଏଇଟା ନା ଏଇଟା ତା ଦେହରେ ପୁରେଇବେନି। ଆକୁ କେମିତି ବାଢିବି?